ଥଣ୍ଡା ପାଗରେ ଇଚ୍ଛା ହେଲା ସ୍ୱାମୀଙ୍କର ଗରମ ଗରମ ଫିଜା ଚକୁଳି ଖାଇବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଆସି ତାୱାକୁ ଗରମ କରି ତା ଦେହରେ ତେଲକୁ ଦେଇ ଦେଇକି ଚକୁଳି ପିଠା ଗୋଟେ କରିଦେଲି, ପୁରା ଗୋଲ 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 କରିକି। ତାପରେ ତା ଉପରେ କିଛି ଜିରା ପକାଇଦେଲି। ତାପରେ କ'ଣ ପକାଇଲି? ଲଙ୍କା, ପୁରା ଗ୍ରୀନ୍ ଗ୍ରୀନ୍ କଞ୍ଚା ଲଙ୍କା ପୁରା ପକାଇଦେଲି, ପୁରା ଏମିତି ରାଗ ହେବ। ତାପରେ ଟିକେ ପିଆଜ ପକାଇଦେଲି, ତାପରେ ଟିକେ ଟମାଟୋ ପକାଇଦେଲି। ପକାଇ ଦେଇକି ଭେସୁଙ୍ଗା ପତ୍ର ପକାଇବାର କଥା ଥିଲା, କିନ୍ତୁ ଯେହେତୁ ରାତି 12ଟା ହେଲାଣି, ଭେସୁଙ୍ଗା ପତ୍ର ଆଉ ଆଣିପାରିବିନି ଗଛରୁ ଯାଇକି, ତ ସେଇଟା ମୁଁ ସ୍କିପ୍ କରିଦେଲି। ତ ଆପଣମାନେ କିନ୍ତୁ ନିଶ୍ଚିନ୍ତ ପକାଇବେ, ୟମି ୟମି ଲାଗିବ, ବେଶୀ ୟମି ଲାଗିବ। ତାପରେ ପୁରା ତେଲ ଦେଇ ପୁରା ଏପଟ ସେପଟ ପୁରା ଓଲଟେଇ ଚକୁଳିକି ପୁରା ହେଇଗଲା ମୋର ଚକୁଳି ଫିଜା। ତାପରେ ସ୍ୱାମୀ ମୋର ଖାଇ ହେଇଗଲେ ପୁରା ଖୁସି। 12ଟା ରାତିରେ ସ୍ୱାମୀକି ମିଳିଲା ଚକୁଳି ଫିଜା। ତ ଦେଖିପାରୁଥିବେ କେତେ ୟମି ୟମି ହେଇଛି। ଆପଣମାନେ ଏମିତି କରିବେ ନିଶ୍ଚିତ।